ବଣ୍ଟି, କଣ ଖାଉଛୁ?
ଏଇଟା ମୁଁ ଦିଏ, ଏଇଟା ମୁଁ ଦିଏ।
ଭାଗବତ କଥାମୃତ ଶ୍ରବଣରେ ମନରେ ଜାତ ହୁଏ ନିଷ୍କାମ ଭାବ। ମଣିଷ ସାତ ଜନ୍ମର ପୁଣ୍ୟ ଫଳ ପାଏ। ବସୁଧୈବ କୁଟୁମ୍ବକମର ଆବାହନୀ ପୃଥିବୀକୁ କରେ ସୁନ୍ଦର ଓ ପ୍ରାଣୀକୁ କରାଏ ମହିମାନ୍ବିତ। ମୁନି ଶ୍ରେଷ୍ଠ ବ୍ୟାସ ଓ ପଞ୍ଚସଖାର ଅନ୍ୟତମ ଜଗନ୍ନାଥ ଦାସଙ୍କ ଏ ଭାଗବତ ସବୁ ଜୀବନକୁ ସରଳ ଓ ସୁଗମ କରୁଥାଉ। ସବୁରି ତୁଣ୍ଡରେ ଥାଉ ମହାବାହୁ। ଆସନ୍ତୁ ଶ୍ରବଣ କରିବା ଏଇ ଭାଗବତ କଥାମୃତ।
ଦେବତା ଭିତରେ ଜଗନ୍ନାଥ, ପୁରାଣ ଭିତରେ ଭାଗବତ। ଦେଉଳ ଭିତରେ ଶ୍ରୀମନ୍ଦିର।
ସବୁ ସରିଲା ପରେ ଆସୁଛ।
ଲାଷ୍ଟ ମୋତେ ମୋବାଇଲ ମିଳିଲା।
କହୁଛ ନା, କହୁଛ ନା, ଆଉ କହିବ କିଏ? ପଛରେ କହିବ।
କାହିଁକି ତ ଠିଆ ହେଇନାହାନ୍ତି? ମୁଁ କହିଦେଇଥାନ୍ତି ଏ ଭାତ ଫର ଅମୁକ ଏଇ ଲୋକ।
6ଟା ବେଳକୁ କଣ ହବ ନା କଣ ସିଏ ଯିବ।
କପଡ଼ାଟା।
ଯାହା କଟାକଟି ହବା କଥା ସରିଗଲା ନା?
ନା କଣ?
ସେଇ ଗ୍ରୁପଟା ଭଲ କରି ଉଠା ଟିକେ ହେଲା।
ଆସି ସାରିଲା ପରେ ବୁଲେଇବି ନା କେମିତି?
ତରକାରୀ କଣ? ତରକାରୀ ତ ଏଇଟା।
ବଣ୍ଟି, କଣ ଖାଉଛୁ?
ହେଲା।
ଟିକେ ପକେଇବ ନା?
ହେଲା, ଆଉ ଟିକେ ହେଇପାରିଥାନ୍ତା।
କଣ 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 ସେଟା? କଣ କହୁଛି?
ଖଟାଟା ହେଲା।
କେତେ ସୁନ୍ଦର ଦେଖା ଦାଦା ଚିପ୍ସ। ମୁଁ ନେଇ ଆସିବି, ମୋ ଥାଳିଟା ଦେଇଦଉଛି। ଦାଦା, ଏଇଠି ଚିପ୍ସ ଦିଅ, ସିଆଡ଼େ ନେବେ, ସେଇଠି ନେବେ।
ସେ ମୋତେ ଦେଇଦେଲେ, ମୁଁ ତାଙ୍କର ଭିଡ଼ିଓ କରିବି। ଦେଖ, ମୁଁ ତମର ଭିଡ଼ିଓ କରୁଛି।
କଣ?
ବୋଉ, କେତେ କାମ କଲଣି ଆଜି?
ଆଜି କିଛି କାମ କରିନି।
ଏଇଟା
ବହୁତ କାମ କରିସାରିଲିଣି, ବହୁତ।
ଯେତେ ବାଇକ ସେ ସେତେ ମତେ ଭିଡ଼ିଓ।
କି ଓଟା ବୋଧେ ରାତି 10ଟା।
ଆଉ କିଛି ନାହିଁ, ଖାଲି ତ ଗୋଟେ ଅରିଜିନାଲ ଫଟୋଟା।